କଟକ ବାଲିଯାତ୍ରାରେ ଅଘଟଣ। ମଝି ଆକାଶରେ ଅଟକିଗଲା ସ୍କ୍ରିନ୍ ଟାୱାର ଦୋଳି। 50 ଫୁଟ ଉଚ୍ଚରେ ଫସି ରହିଥିଲେ 8 ଜଣ। 2.5 ଘଣ୍ଟାର କସରତ ପରେ ରେସ୍କ୍ୟୁ କଲା ଅଗ୍ନିଶମ ବାହିନୀ। ଉତ୍ତରା ଥଣ୍ଡା ପବନରେ ଥରୁଛି ଓଡ଼ିଶା। 2 ଦିନ ଯାଏଁ କମିବନି ଥଣ୍ଡା। 8.5 ଡିଗ୍ରୀ ତଳେ ଦାରିଙ୍ଗବାଡ଼ି। ସ୍ୱାଭାବିକ ଠାରୁ 6.5 ଡିଗ୍ରୀ ଯାଏଁ ଖସିଲା ପାରଦ। ପରୀକ୍ଷା ପରିଚାଳନା ବିଭ୍ରାଟ। ହାଇକୋର୍ଟ ଏଏସ୍ଓ ମୁଖ୍ୟ ପରୀକ୍ଷା ବାତିଲ କଲେ ହାଇକୋର୍ଟ। ଜୁଲାଇ 13ରେ ହୋଇଥିଲା ପରୀକ୍ଷା, ଡିସେମ୍ବର 7ରେ ହେବ ଷ୍ଟାନି ପରୀକ୍ଷା। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ। ଶଙ୍କର ପୃଷ୍ଟିର କେୟାରଟେକର ସାଗର ଗୌଡ଼କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଦୀଘା ମଡ୍ୟୁଲ ଦାୟିତ୍ୱରେ ଥିଲା। ଶଙ୍କର ନିର୍ଦ୍ଦେଶରେ ଦୀଘା ଯାଏ ପ୍ରାର୍ଥୀଙ୍କ ପାଇଁ ବୁକ୍ କରିଥିଲା ହୋଟେଲ। ହୋଟେଲରୁ ଦେହ ଦଲାଲଠୁ ଉଦ୍ଧାର ହେଲା ନାବାଳିକା। ରିସେପସନିଷ୍ଟ ଚାକିରି ଦେବାକୁ କହି ଭୁବନେଶ୍ୱର ଆଣିଥିଲା ଦଲାଲ। ଦଲାଲକୁ ଉଠାଇ ନେଇ ପୋଲିସର ପଚରା ଉଚରା। ଦିଲ୍ଲୀରେ ବିସ୍ଫୋରଣ ଘଟଣା ଏକ ଆତଙ୍କୀ କାର୍ଯ୍ୟକଳାପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯିବ। ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତିକୁ ବଜାୟ ରଖିବ ଭାରତ। ଡିସେମ୍ବର 6ରେ ବଡ଼ ବିସ୍ଫୋରଣ କରିବା ଚକ୍କରେ ଥିଲା ଆତଙ୍କୀ ଡାକ୍ତର ଉମର ନବୀ। ବାବରି ମସଜିଦ୍ ଭଙ୍ଗାଯିବା ଘଟଣାର ବଦଲା ପାଇଁ ହୋଇଥିଲା ବଡ଼ ପ୍ଲାନ୍। ଫରିଦାବାଦରୁ କାଶ୍ମୀର ଯାଏ ଲମ୍ବିଛି ନେଟୱାର୍କ। ଜୈଶ ଏ ମହମ୍ମଦ ମଡ୍ୟୁଲ ଲକ୍ଷ୍ୟ ଥିଲା 200 ବିସ୍ଫୋରଣ।